ସୁପ୍ରଭାତ ପିଲାମାନେ। ବର୍ତ୍ତମାନ କରୋନା ଭଳି ମହାମାରୀ ପରିସ୍ଥିତିରେ ମଧ୍ୟ ଆମ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଆମ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଚେଷ୍ଟିତ ଅନଲାଇନ୍ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ତ ସମସ୍ତେ କେମିତି ଅଛ? ଭଲ ଅଛ? Very good. ଆଚ୍ଛା ପିଲେ, କହିଲ, ତୁମେ କେବେ କୌଣସି ମେଳା ବା ଯାତ୍ରାକୁ ଯାଇଛ? ଯାଇଛ। ଆଚ୍ଛା, ସେଠାରେ ତୁମେ ଶୁଣିଥିବ ବହୁତ ବିକ୍ରେତା କ'ଣ କରନ୍ତି, ଉଚ୍ଚ ସ୍ୱରରେ କହିଥାନ୍ତି ହରେକ ମାଲ 10, ହରେକ ମାଲ 5, ଅର୍ଥାତ୍ ପ୍ରତ୍ୟେକ ଜିନିଷର ମୂଲ୍ୟ 5 ଟଙ୍କା ବା 10 ଟଙ୍କା। ତୁମେ ସେଠାକୁ ଯାଇ ଯେତିକି ଜିନିଷ କିଣିବ ସେତେ ଗୋଟି 5 ଟଙ୍କା ବା 10 ଟଙ୍କା ତୁମକୁ ଦେବାକୁ ପଡ଼ିବ। କିନ୍ତୁ ବେଳେବେଳେ କ'ଣ ହୁଏ, ଆମେ କୌଣସି ପରିସ୍ଥିତିରେ ଠିକ୍ ହିସାବ କରିନପାରି ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଥାଉ। ତେଣୁ ସେସବୁ ଅସୁବିଧାର ସମାଧାନ ପାଇଁ ଆମେ ଆଜି ପଢ଼ିବା ପଞ୍ଚମ ଶ୍ରେଣୀ ଗଣିତ ବହିର ଐକିକ ଧାରା। ଐକିକ ଧାରା, ଐକିକ ଶବ୍ଦଟି ଏକକରୁ ଆସିଛି, ଏକକ ଅର୍ଥ ଏକ। ତାହେଲେ ଆମେ ଏବେ ଦେଖିବା ଐକିକ ଧାରା କାହାକୁ କୁହାଯାଏ। ଦେଖିବା, ସମାନ ପ୍ରକାରର ଅନେକ ଗୁଡ଼ିଏ ଜିନିଷର ମୂଲ୍ୟରୁ ପ୍ରଥମେ ଗୋଟିଏ ଜିନିଷର ମୂଲ୍ୟ ବାହାର କରିବା ପରେ ଆବଶ୍ୟକୀୟ ସଂଖ୍ୟକ ଜିନିଷର ମୂଲ୍ୟ ବାହାର କରିବା ପ୍ରଣାଳୀ ହେଉଛି ଐକିକ ଧାରା। ଠିକ ଅଛି। ତ ଆମେ ବର୍ତ୍ତମାନ ଦେଖିବା ଏଇ ଐକିକ ଧାରା ପ୍ରଣାଳୀକୁ ବ୍ୟବହାର କରି ଆମେ କିପରି ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କରିପାରିବା। ତ ପିଲେ କହିଲ, ଏଇଟା କ'ଣ? ତୁମେ ସବୁବେଳେ ବ୍ୟବହାର କରୁଛ, ଜାଣିଥିବ, ପେନ୍ ବା କଲମ। ତ ମୁଁ କ'ଣ କଲି, ଆଜି ଚାରୋଟି କଲମ ଦୋକାନରୁ କିଣିକି ନେଇ ଆସିଲି। ତ ମୋତେ ଦୋକାନୀ ନେଲା ମୋ ଠାରୁ 12 ଟଙ୍କା। ତ କାହିଁ କହିଲ, ମୁଁ ଯଦି ଗୋଟିଏ କଲମ କିଣିଥାନ୍ତି ତାହେଲେ ମୁଁ ଦୋକାନୀକୁ କେତେ ଟଙ୍କା ଦେଇଥାନ୍ତି? କିପରି ଜାଣିବା? ଆସ ଦେଖିବା। ଗୋଟିଏ ଚାରୋଟି କଲମର ଦାମ ସମାନ ଚିହ୍ନ 12 ଟଙ୍କା। ତ ମୁଁ କ'ଣ କହିଲି ପ୍ରଶ୍ନ, ଆମକୁ ଗୋଟିଏ କଲମର ମୂଲ୍ୟ ବାହାର କରିବାର ଅଛି। ତ ଏକଟି କଲମର ଦାମ, ତ ଆମେ କ'ଣ କରିବା? ମୋଟ ମୂଲ୍ୟ 12 ଟଙ୍କା ହରଣ ପରିମାଣ, କେତୋଟି କଲମ? ଚାରୋଟି କଲମ। ତ ଆମେ ପାଇଲେ 3 ଟଙ୍କା। ତାହେଲେ ମୁଁ ଗୋଟିଏ କଲମ କିଣିଥିଲେ ଦୋକାନୀଙ୍କୁ 3 ଟଙ୍କା ଦେଇଥାନ୍ତି। ଆଚ୍ଛା, ସେମିତି କହିଲ, ତୁମେ ଦୋକାନକୁ ଯାଇ 5ଟି ଅଣ୍ଡା କିଣିଲ, ଦୋକାନୀକୁ ତୁମେ ଦେଲ 25 ଟଙ୍କା, ତାହେଲେ ଗୋଟିଏ ଅଣ୍ଡାର ମୂଲ୍ୟ କେତେ? କେମିତି କରିବା? ବୁଝିପାରିଲ ସମସ୍ତେ? କାହିଁ କହିଲ ଦେଖିବା। ହଁ, କ'ଣ କରିବା? ପ୍ରଥମେ ଲେଖିବା 5ଟି ଅଣ୍ଡାର ଦାମ 25 ଟଙ୍କା। ଏକଟି ଅଣ୍ଡାର ଦାମ କେତେ ଆସିବ? ପୂର୍ବ ଆମେ ଆଲୋଚନା କରିଥିଲେ, ପ୍ରଥମେ ମୋଟ ମୂଲ୍ୟ 25 ଟଙ୍କା ହରଣ ପରିମାଣ, କେତୋଟି ଅଣ୍ଡା? 5ଟି ଅଣ୍ଡା। ତ ଆସିଲା ଉତ୍ତର 5 ଟଙ୍କା। ତାହେଲେ ଗୋଟିଏ ଅଣ୍ଡା ଆମେ ଯଦି କିଣିଥାନ୍ତେ, ଗୋଟିଏ ଅଣ୍ଡାର ମୂଲ୍ୟ ହୋଇଥାନ୍ତା 5 ଟଙ୍କା। ଆଚ୍ଛା ପିଲେ, ଲକ୍ଷ୍ୟ କର, ଏଇ ଦୁଇଟି ଉଦାହରଣରୁ ଆମେ କ'ଣ କଲେ? ଅନେକର ମୂଲ୍ୟରୁ ଏକକର ମୂଲ୍ୟ ବାହାର କଲେ। ତ ଆମେ ଏଠାରେ କ'ଣ ଦେଖିଲେ? ଯେତେବେଳେ ଆମେ ଅନେକର ମୂଲ୍ୟରୁ ଏକକର ମୂଲ୍ୟ ବାହାର କରୁଛନ୍ତି, ଆମକୁ କ'ଣ କରିବାକୁ ପଡୁଛି? ହରଣ କରିବାକୁ ପଡୁଛି। ତ ବର୍ତ୍ତମାନ ଆମେ ଦେଖିବା ଏକକର ମୂଲ୍ୟରୁ ଅନେକର ମୂଲ୍ୟ କିପରି ବାହାର କରିପାରିବା। ତ ଏବେ ଆମେ ଆଲୋଚନା କରିଥିଲେ ଏଇ କଲମ ବିଷୟରେ।
ଏଇ କଲମର ମୂଲ୍ୟ, ଗୋଟିଏ କଲମର ମୂଲ୍ୟ ଆମେ ଜାଣିଲେ 3 ଟଙ୍କା। ତ ତୁମେ କ'ଣ କଲ, 5 ଜଣ ସାଙ୍ଗ ମିଶି ଦୋକାନକୁ ଗଲ। ସେଠି ଯାଇ ତୁମେ 5 ଜଣ 5ଟି କଲମ କିଣିଲ। ତାହେଲେ ଦୋକାନୀକୁ ତୁମେ ମୋଟ କେତେ ଟଙ୍କା ଦେବ? କିପରି ଜାଣିବା? ଦେଖ, ଏକଟି କଲମର ଦାମ 3 ଟଙ୍କା। ତାହେଲେ ତୁମେ ମୋଟ କେତୋଟି କଲମ କିଣିଲ? 5ଟି କିଣିଛ। ଆମକୁ ବାହାର କରିବାର ଅଛି 5ଟି କଲମର ଦାମ। 5ଟି କଲମର ଦାମ ଅର୍ଥାତ୍ 3 ଟଙ୍କା ଗୋଟି ଗୋଟିଏ କଲମ। 3 ମିଶାଣ 3 ମିଶାଣ 3 ମିଶାଣ 3 ମିଶାଣ 3, ଅର୍ଥାତ୍ 3 ଗୁଣନ 5, 15 ଟଙ୍କା। 3କୁ 5 ଥର ମିଶାଇବା ଯାହା, 5ରେ ଗୁଣିବା ତାହା। ତ ଆମେ ଯେତେବେଳେ ତୁମେ ଯେତେବେଳେ ଯାଇ 5ଟି କଲମ କିଣିଲ, ଦୋକାନୀକୁ ମୋଟ କେତେ ଟଙ୍କା ଦେବ? 15 ଟଙ୍କା। ଆଚ୍ଛା, ସେମିତି କହିଲ, ତୁମେ ଗୋଟିଏ ଖାତା କିଣିବାକୁ ଦୋକାନକୁ ଗଲ, ଦୋକାନୀ କହିଲା ଗୋଟିଏ ଖାତାର ମୂଲ୍ୟ 10 ଟଙ୍କା। ତୁମକୁ କିଣିବାର ଅଛି 3ଟି ଖାତା। ତ ତୁମେ 3ଟି ଖାତା କିଣିଲେ ତୁମେ ଦୋକାନୀକୁ କେତେ ଟଙ୍କା ଦେବ କହିଲ ଦେଖିବା। ହଁ, ପ୍ରଥମେ କ'ଣ କରିବା? ଲେଖିବା ଏକଟି ଖାତାର ମୂଲ୍ୟ, ଏକଟି ଖାତାର ଦାମ କେତେ? 10 ଟଙ୍କା। ଠିକ ଅଛି। ତ ଆମେ କେତେଟା ଖାତା କିଣିବା? 3ଟି ଖାତା କିଣିବା। ତାହେଲେ 3ଟି ଖାତାର କେତେ ହବ? ଗୋଟିଏ ଖାତାର ମୂଲ୍ୟ 10 ଟଙ୍କା ଗୁଣନ ପରିମାଣ 30 ଟଙ୍କା। ତାହେଲେ ତୁମେ 3ଟି ଖାତା କିଣିଲେ ଦୋକାନୀକୁ ଦବ 30 ଟଙ୍କା। ଠିକ ଅଛି। ତାହେଲେ ଏଇଟା ଲକ୍ଷ୍ୟ କର, ଏଇ ଦୁଇଟି ଉଦାହରଣରେ ଆମେ କ'ଣ ଦେଖିଲେ? ଏକକର ମୂଲ୍ୟରୁ ଅନେକର ମୂଲ୍ୟ ଯେତେବେଳେ ଆମେ ନିରୂପଣ କରୁଛନ୍ତି, ତାହେଲେ ଆମକୁ ଗୁଣନ କରିବାକୁ ପଡ଼େ। ତାହେଲେ ଆମେ ଏବେ ପୂର୍ବର ପ୍ରଣାଳୀରେ ଦେଖିଥିଲେ ଯେ ଆମେ ଯେତେବେଳେ ଅନେକରୁ ଏକ ମୂଲ୍ୟ ବାହାର କରୁଛନ୍ତି, ସେତେବେଳେ ଆମକୁ ହରଣ କରିବାକୁ ପଡୁଛି, ଏବଂ ଯେତେବେଳେ ଆମେ ଏକକରୁ ଅନେକର ମୂଲ୍ୟ ବାହାର କରୁଛନ୍ତି, ସେତେବେଳେ ଆମକୁ ଗୁଣନ କରିବାକୁ ପଡୁଛି। ଠିକ ଅଛି। ବର୍ତ୍ତମାନ ଆମେ ଦେଖିବା କ'ଣ ହଉଛି। ଦେଖ, ମୁଁ ଗୋଟିଏ ପ୍ରଶ୍ନ, ଶେଷ ପ୍ରଶ୍ନ ତୁମକୁ ପଚାରିବି। ପାଞ୍ଚଟି କଦଳୀର ଦାମ 25 ଟଙ୍କା ହେଲେ ତିନୋଟି କଦଳୀର ଦାମ କେତେ ହେବ? ଆଚ୍ଛା, ଠିକ ଅଛି। ବର୍ତ୍ତମାନ ଏବେ ଆମେ ସବୁ ବୁଝି ସାରିଛେ, ମୁଁ ଜାଣିଛି ସମସ୍ତେ ବୁଝି ସାରିଛ, ସମସ୍ତେ ୟାର ଉତ୍ତର ବହୁତ ଭଲ ଭାବରେ ଦେଇପାରିବ। ତ କହିଲ ଦେଖିବା ଆମେ ଏଠାରେ କ'ଣ କରିବା, କେମିତି ଜାଣିବା? ବାସ୍, ଠିକ କହିଛ। ଏବେ ଆମେ କ'ଣ କରିବା? ଆମେ ସଂଜ୍ଞାକୁ ଦେଖିବା କ'ଣ ଅଛି। ପ୍ରଥମେ ଅନେକରୁ ଏକକ ବାହାର କରିବା, ମୂଲ୍ୟ ବାହାର କରିବା। ତାପରେ କ'ଣ କରିବା? ଏକକରୁ ଅନେକର ମୂଲ୍ୟ ବାହାର କରିବା। ଅର୍ଥାତ୍ ପ୍ରଥମେ ଆମେ କ'ଣ କରିବା? ପାଞ୍ଚଟି କଦଳୀର ଦାମରୁ ଗୋଟିଏ କଦଳୀର ଦାମ ବାହାର କରିବା। ତାପରେ ସେ ଗୋଟିଏ କଦଳୀର ଦାମରୁ ଆମେ ତିନୋଟି କଦଳୀର ଦାମ ବାହାର କରିବା। ତାହେଲେ ଲେଖିବା ପ୍ରଥମେ ପାଞ୍ଚଟି କଦଳୀର ଦାମ କେତେ? 25 ଟଙ୍କା। ତାହେଲେ ଆମେ ଜାଣିଛେ ଏକଟି କଦଳୀର ଦାମ ଆମେ ଯଦି ବାହାର କରିବା, ତାହେଲେ କ'ଣ କରିବା? ଠିକ, କ'ଣ କରିବା? ପ୍ରଥମେ ମୋଟ ମୂଲ୍ୟ ଲେଖିବା 25 ଟଙ୍କା ହରଣ କରିବା ପରିମାଣ ଲେଖିବା। ପରିମାଣ କେତେ ଅଛି? 5। ତାହେଲେ ଉତ୍ତର ଆସିଲା 5 ଟଙ୍କା। ଉତ୍ତର ଆସିଲା 5 ଟଙ୍କା। ବର୍ତ୍ତମାନ ଆମେ କ'ଣ କରିବା? ଏକରୁ ଅନେକ, ମାନେ ଗୋଟିଏ କଦଳୀର ଦାମରୁ ତିନୋଟି କଦଳୀର ଦାମ ବାହାର କରିପାରିବା। ତାହେଲେ ଲେଖିବା ତିନୋଟି କଦଳୀର ଦାମ ପାଇଁ ଆମେ କ'ଣ କରିବା? ପ୍ରଥମେ ଏକଟି କଦଳୀର ଦାମ କେତେ? 5 ଟଙ୍କା ଗୁଣନ କ'ଣ କରିବା? ପରିମାଣ 15 ଟଙ୍କା। Very good. ତାହେଲେ ଆମେ ଏଠି ବୁଝିପାରିଲେ ପାଞ୍ଚଟି କଦଳୀର ଦାମ 25 ଟଙ୍କା ହେଲେ ତିନୋଟି କଦଳୀର ଦାମ କେତେ ହେବ? 15 ଟଙ୍କା। ଠିକ ଅଛି। ତ ଇଏ ଥିଲା ଆଜିର ଐକିକ ଧାରା। ଆମେ ଆଜି କ'ଣ ପଢ଼ିଲେ? ଐକିକ ଧାରା ପ୍ରଣାଳୀ କ'ଣ, ଏହାକୁ ବ୍ୟବହାର କରି ଆମେ ସମସ୍ୟାର ସମାଧାନ କିପରି କରିପାରିବା। ଠିକ ଅଛି। ତାହେଲେ ଏବେ ଆମେ କ'ଣ କରିବା? ଆମ ଦୈନନ୍ଦିନ ଜୀବନରେ ଏହି ଐକିକ ଧାରାକୁ ପ୍ରୟୋଗ କରି ବିଭିନ୍ନ ସମସ୍ୟାର ସମାଧାନ କରିପାରିବା। ଆମେ ଯେତେବେଳେ ଜିନିଷ କିଣୁଛନ୍ତି ଦୋକାନରୁ, ଆମେ ସଠିକ ହିସାବ କରି ଉଚିତ ମୂଲ୍ୟ ଦେବା। ଏହା ସହିତ ଆମେ କୌଣସି ସମୟରେ ଠକାମିର ଶିକାର ହେବା ନାହିଁ କି କାହାକୁ ଠକାମିର ଶିକାର ହେବାକୁ ଦେବା ନାହିଁ। ଧନ୍ୟବାଦ। ଆପଣଙ୍କର ଦିନଟି ଆଜି ମଙ୍ଗଳମୟ ହେଉ।